ବଳଙ୍ଗା ପୀଡ଼ିତାଙ୍କୁ ଦୁଃଖଭରା ବିଦାୟ। ଦିଲ୍ଲୀରୁ ଆସିଲା ମର ଶରୀର। ପୈତୃକ ଗାଁ ବାୟାବରରେ ହେବ ଶେଷ କୃତ୍ୟ। ପୋଲିସ କାରକେଡ୍ରେ ଗଲା ମର ଶରୀର। ଏୟାରପୋର୍ଟରେ ଶେଷ ଦର୍ଶନ କଲେ ନେତା। ଆନ୍ଧ୍ରରେ ଗ୍ରାନାଇଟ୍ ଖଣିରେ ଭୟଙ୍କର ବିସ୍ଫୋରଣ। 6 ଓଡ଼ିଆ ଶ୍ରମିକଙ୍କୁ ଚାପିଦେଲା ପଥରଖଣ୍ଡ। 8 ଶ୍ରମିକ ଗୁରୁତର। ମୁଖ୍ୟମନ୍ତ୍ରୀଙ୍କ ଶୋକ। 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। 3 ଜଣିଆ ଟିମ୍ ପଠାଇଲେ ରାଜ୍ୟ ସରକାର। ଭିଜିଲାନ୍ସ ଜାଲରେ ଜମିଦାର। ବୌଦ୍ଧ ଏମଭିଆଇ ଗୋଲାପ ହାଁସଦା। 6ଟି ସ୍ଥାନରେ ରେଡ୍ ବେଳେ ଠାବ ହେଲା 44 ପ୍ଲଟ୍, କେଜିଏରୁ ଅଧିକ ସୁନା, 2.5 କେଜି ରୂପା ଏବଂ କୋଟିଏ 34 ଲକ୍ଷରୁ ଅଧିକ ଟଙ୍କାର ଡିପୋଜିଟ୍। ଖୋଲତାଡ଼ ଜାରି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା। କଲେଜର ଦୁଇ ଛାତ୍ର ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳକୁ ଗିରଫ କରି କୋର୍ଟ ଚାଲାଣ କଲା କ୍ରାଇମବ୍ରାଞ୍ଚ। ଆତ୍ମାହୁତିରେ ସହଯୋଗ କରିଥିବା ଅଭିଯୋଗ। ଆସନ୍ତା 7 ତାରିଖରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପରେ ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ 9 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଚାଷ କାମକୁ ସୁହାଇବା ଆକଳନ। ଆଜି ଶ୍ରାବଣ ଶେଷ ସୋମବାର। ମହାଦେବଙ୍କ ଜଳାଭିଷେକ ପାଇଁ ବଡ଼ି ଭୋରରୁ ଶିବାଳୟରେ ଲାଗିଛି କାଉଡ଼ିଆଙ୍କ ଧାଡ଼ି। ସେପଟେ ଆଜିଠାରୁ ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠ ବାଡ଼ିରେ ଝୁଲଣ ଯାତ୍ରା। ନିର୍ଣ୍ଣାୟକ ମୋଡ଼ରେ ଓଭାଲ ଟେଷ୍ଟ। ବିଜୟଠାରୁ ମାତ୍ର 35 ରନ୍ ଦୂରରେ ଇଂଲଣ୍ଡ। ରୁଟ୍ଙ୍କ 39ତମ ଟେଷ୍ଟ ଶତକ, ବ୍ରୁକ୍ଙ୍କ ଟେଷ୍ଟ ଶତକ। 6 ୱିକେଟ୍ ହରାଇ ଇଂଲିଶ ଟିମ୍ କରିଛି 339 ରନ୍। ନିରାଶ କଲେ ଭାରତୀୟ ବୋଲର।